ବିଏମସିରେ ନିଯୁକ୍ତି ହେବେ 416 କର୍ମଚାରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କଲା ଘୋଷଣା। ଚିନ୍ତା ବଢ଼ାଉଛି ଡେଙ୍ଗୁ, କ୍ୟାପିଟାଲ ହସ୍ପିଟାଲରେ ଅସମ୍ଭାଳ ଭିଡ଼, ଖୋଲିବ ଆଉ ଦୁଇ ଟେଷ୍ଟିଂ ଲ୍ୟାବ୍। ବିଜେଡିକୁ ଗଞ୍ଜାମ ଟେନସନ, ଦଳର ନେତୃତ୍ୱ ସଙ୍କଟ, କେମିତି ପାର ହେବ ନିର୍ବାଚନ? କେମିତି ଅଛି ଜହ୍ନ ରାଇଜ, ବୁଲି ଦେଖୁଛି ପ୍ରଜ୍ଞାନ, ଖୋଜୁଛି ପାଣି। ଏବେ ସୁଦ୍ଧା ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ 8 ମିଟର ବାଟ ଅତିକ୍ରମ କରିସାରିଲାଣି ବୋଲି ସୂଚନା ଦେଇଛି ଇସ୍ରୋ। ରାଜ୍ୟରେ ମୌସୁମୀ ସକ୍ରିୟ, ଆଜି ବିଭିନ୍ନ ଜିଲ୍ଲାରେ ବର୍ଷା। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।